ଆଇପିଏଲ୍ 2025 ଟାଇଟଲ ଜିତିବା ପରେ ଏମ୍ ଚିନ୍ନାସ୍ବାମୀ ଷ୍ଟାଡିୟମ ବାହାରେ ରୟାଲ ଚ୍ୟାଲେଞ୍ଜର୍ସ ବାଙ୍ଗାଲୋର ପାଇଁ ବିଜୟ ପ୍ୟାରେଡ ଏବଂ ମହାଉତ୍ସବ ପାଇଁ ପ୍ରସ୍ତୁତି କରାଯାଇଥିଲା। ଏ ସମୟରେ ଷ୍ଟାଡିୟମ ବାହାରେ ଦଳାଚକଟା ହୋଇଥିଲା, ଯେଉଁଥିରେ 11 ଜଣଙ୍କ ଜୀବନ ଚାଲିଯାଇଛି। ଘଟଣାକୁ ନେଇ ଆରସିବି ବିରୋଧରେ ଏକ ଏଫଆଇଆର ରୁଜୁ ହୋଇଛି। କର୍ନାଟକ କ୍ରିକେଟ ଆସୋସିଏଶନର ଦୁଇ ଅଧିକାରୀ ମଧ୍ୟ ଇସ୍ତଫା ଦେଇଛନ୍ତି। ଏହି ମାମଲାରେ ଜଣେ ଗିରଫ ମଧ୍ୟ ହୋଇଛନ୍ତି। ଆରସିବି ଦଳ ଏସବୁ ମଧ୍ୟରେ ଫସି ରହିଛି। ଏହି ମାମଲା ପରେ ବିସିସିଆଇ ଆଇପିଏଲ୍ 2026 ପାଇଁ ଆରସିବିକୁ ବ୍ୟାନ୍ କରିବା ସମ୍ପର୍କରେ ଏକ ବଡ଼ ନିଷ୍ପତ୍ତି ନେଇପାରେ। ଆରସିବିର ବିଜୟ ପ୍ୟାରେଡରେ ଏତେ ବଡ଼ ଭୁଲ ପାଇଁ କିଏ ଦାୟୀ, ତାହା ଜାଣିବା ପାଇଁ ତଦନ୍ତ କରାଯାଉଛି। ଏପରି ପରିସ୍ଥିତିରେ ବିସିସିଆଇ ସମ୍ମୁଖରେ ବଡ଼ ପ୍ରଶ୍ନ ହେଉଛି ଯେ ଯଦି ଏଥିରେ ଆରସିବି ଦଳର ନାମ ଆସେ, ତେବେ ପରବର୍ତ୍ତୀ ନିଷ୍ପତ୍ତି କ'ଣ ନେବ? କାରଣ ଆଇପିଏଲ୍ରେ ସମସ୍ତ ଫ୍ରାଞ୍ଚାଇଜ ବାଣିଜ୍ୟିକ ସଂସ୍ଥା ଭାବରେ କାର୍ଯ୍ୟ କରନ୍ତି, କିନ୍ତୁ ସେମାନଙ୍କର ଅଂଶଗ୍ରହଣ ବିସିସିଆଇକୁ ଚୁକ୍ତିନାମା ଦ୍ୱାରା ପରିଚାଳିତ ହୁଏ। ସେହି ଚୁକ୍ତିନାମାଗୁଡ଼ିକରେ ସାଧାରଣ ଲୋକ ସୁରକ୍ଷା ସହିତ ଜଡ଼ିତ ଅନେକ ବିଭାଗ ଅନ୍ତର୍ଭୁକ୍ତ। ଯଦି ତଦନ୍ତକାରୀମାନେ ସିଧାସଳଖ ଆରସିବି ପରିଚାଳନାକୁ ଏହି ଗୁରୁତର ଅବହେଳା ସହିତ ଯୋଡ଼ି ଦିଅନ୍ତି, ତେବେ ନ୍ୟାୟ ପ୍ରଦାନ କରିବା ଏବଂ ଲିଗର ବିଶ୍ୱସନୀୟତା ବଜାୟ ରଖିବା ପାଇଁ ବିସିସିଆଇକୁ ଆରସିବି ବିରୋଧରେ ବଡ଼ କାର୍ଯ୍ୟାନୁଷ୍ଠାନ ନେବାକୁ ପଡ଼ିପାରେ। ମଙ୍ଗଳବାର ଆରସିବି ପଞ୍ଜାବ କିଙ୍ଗସକୁ ପରାସ୍ତ କରି ପ୍ରଥମ ଟାଇଟଲ ଜିତିଥିଲା। ଏହାପରେ ସମଗ୍ର ଟିମ୍ ଏବଂ ବାଙ୍ଗାଲୋର ପ୍ରଶଂସକମାନେ ବହୁତ ଖୁସି ହୋଇଥିଲେ। ପରଦିନ ବୁଧବାର ବାଙ୍ଗାଲୋରରେ ପହଞ୍ଚିଥିଲା, ଯେଉଁଠାରେ ଏହା ତାର ପ୍ରଶଂସକମାନଙ୍କ ସହିତ ବିଜୟ ପାଳନ କରିବାକୁ ଯାଉଥିଲା। କିନ୍ତୁ ଏହି ଉତ୍ସବ ମୁଖର ପରିବେଶ କିଛି ସମୟ ମଧ୍ୟରେ ଶୋକରେ ପରିଣତ ହୋଇଗଲା। ଲକ୍ଷ ଲକ୍ଷ ଲୋକଙ୍କ ସମାଗମ ଯୋଗୁଁ ହଠାତ୍ ଦଳାଚକଟା ହୋଇଥିଲା, ଯେଉଁଥିରେ 11 ଜଣଙ୍କ ଜୀବନ ଯିବା ସହ ଅନେକ ଆହତ ହୋଇଥିଲେ। ବ୍ୟୁରୋ ରିପୋର୍ଟ, ପ୍ର ନ୍ୟୁଜ୍ ପ୍ରତିଦିନ ଓଡ଼ିଶା।
ସବୁଦିନ, ସବୁ ସମୟ, ସବୁ ପରିସ୍ଥିତିରେ ଆମେ ଥିବୁ ଆପଣଙ୍କ ସହିତ। ପ୍ରୋ ନ୍ୟୁଜ୍ ପ୍ରତିଦିନ ଓଡ଼ିଶା ଦେଖିବା ପାଇଁ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ।